ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ବାରମ୍ବାର ଛୁଇଁବା ଏବଂ କୁଣ୍ଢାଇବା ଦ୍ୱାରା ଦୁର୍ବଳ ହେଉଛି ପୁରୀ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ। ସ୍ତମ୍ଭ ଚାରିପଟ ଏସ୍ଏସ୍ ଷ୍ଟିଲ୍ ଏବଂ ରୂପା ଚାଦର ଆଚ୍ଛାଦନ ପାଇଁ ପ୍ରସ୍ତାବ। ସେପରି ହେଲେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସୃଷ୍ଟି ହେବ ଭାବାଗତ ପ୍ରଭେଦ। ପ୍ରକୃତ ସତ୍ୟ ଅନୁସନ୍ଧାନ ପାଇଁ ସେବାୟତ କଲେ ଦାବି। ଗରୁଡ଼ ସ୍ତମ୍ଭ ରକ୍ଷଣାବେକ୍ଷଣକୁ ନେଇ ନୂଆ ବିବାଦ। ପୁରୀ ଭୁବନେଶ୍ୱର ମଧ୍ୟରେ ତିଆରି ହେବ ନୂଆ ଏକ୍ସପ୍ରେସ୍ we. ଦୁଇ ବିମାନ ବନ୍ଦରକୁ କରିବ ସଂଯୋଗ। ଦୂରତା 66 କିଲୋମିଟର ହ୍ରାସ ପାଇ 57 କିଲୋମିଟର ହେବ। ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଧାଇଁପାରିବ ଗାଡ଼ି। ଖର୍ଚ୍ଚ ହେବ 3600 କୋଟି। ଭାରତୀୟଙ୍କ ବ୍ୟକ୍ତିଗତ ତଥ୍ୟ ଡିଜିଟାଇଜ୍ ପ୍ରକ୍ରିୟା ଆରମ୍ଭ। ପ୍ରସ୍ତାବିତ ଡିଜିଟାଲ ଡାଟା ପ୍ରୋଟେକ୍ସନ ବିଲ୍ 2022ର ଡ୍ରାଫ୍ଟ ଉପରେ ଲୋଡ଼ାଗଲା ଜନମତ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟରରେ କଲେ ସେୟାର। ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ପ୍ରକ୍ରିୟାକରଣର ସଂଗୃହୀତ ତଥ୍ୟ ବ୍ୟବହାର ହେବ ବାଧ୍ୟତାମୂଳକ। ଆବଶ୍ୟକ କ୍ଷେତ୍ରରେ ନାଗରିକଙ୍କ ବ୍ୟକ୍ତିଗତ ତଥ୍ୟ ଦେଶ ବାହାରେ ସ୍ଥାନାନ୍ତର କରିବାକୁ ମିଳିବ ଅନୁମତି। କୋଭିଡ ଡ୍ୟୁଟି କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପୁରସ୍କାର। ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ମିଳିବ ଅତିରିକ୍ତ 5% ମାର୍କ। ଅତି କମ୍ରେ 3 ମାସ କିମ୍ବା ତଦୁର୍ଦ୍ଧ୍ୱ କୋଭିଡ ଡ୍ୟୁଟି କରିଥିବା ସ୍ୱାସ୍ଥ୍ୟକର୍ମୀ ପାଇବେ ଏହି ସୁବିଧା। Staff nurse, pharmacist, laboratory technician, radiographer ଆଦି ନିଯୁକ୍ତି ପରୀକ୍ଷାରେ ରହିବ ଏହି ବ୍ୟବସ୍ଥା। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମକୁ ନବକଳେବର ପ୍ରସ୍ତାବ ପୂର୍ବରୁ ଝଟକା। 1000 କୋଟି ଖର୍ଚ୍ଚ ଯୋଜନାକୁ ଦେଖି ପରିବହନ ବିଭାଗ ତାଜୁବ। କହିଲା, ପ୍ରଥମେ ଦିଅ ଟିକିନିଖି ହିସାବ, ଦାଖଲ କର ବସ୍ କିଣା ସରକାରୀ ପରଚେଜ ଅର୍ଡର। ହିସାବ ହେଲା ପରେ ଅର୍ଥ ମଞ୍ଜୁର ହେବ କି ନାହିଁ ନିଆଯିବ ନିଷ୍ପତ୍ତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ନାଟମଣ୍ଡପ ସ୍ଥିତ ଗରୁଡ଼ ସ୍ତମ୍ଭ ବିପଦରେ। ଏଭଳି ଏକ ଖବର ଚାଞ୍ଚଲ୍ୟ ଖେଳାଇ ଦେଇଛି। ପ୍ରକୃତ ସତ୍ୟ କ'ଣ, ସରକାର ଅନୁସନ୍ଧାନ କରି ତୁରନ୍ତ ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ସେବାୟତମାନେ ଦାବି କରିଛନ୍ତି। ସେପଟେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ପ୍ରତ୍ନତତ୍ତ୍ୱ ବିଭାଗକୁ ଏକ ଚିଠି ଲେଖି ଗରୁଡ଼ ସ୍ତମ୍ଭ ଚାରିପଟେ ରୂପା ଚାଦର ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଭକ୍ତଙ୍କ ଭାବାବେଗ ଯେଭଳି କ୍ଷୁଣ୍ଣ ନ ହୁଏ, ତାହାକୁ ଦୃଷ୍ଟିରେ ରଖି କିଭଳି ସ୍ତମ୍ଭର ସୁରକ୍ଷା କରିହେବ, ସେ ନେଇ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୁରୀ ଶ୍ରୀମନ୍ଦିର ନାଟମଣ୍ଡପ ସ୍ଥିତ ଗରୁଡ଼ ସ୍ତମ୍ଭ ବିପଦରେ। ଏଭଳି ଏକ ଖବର ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ଦେବା ସହ ଚିନ୍ତାରେ ପକାଇଛି। ଗରୁଡ଼ ସ୍ତମ୍ଭର ପ୍ରକୃତ ସ୍ଥିତି ଜାଣିବାକୁ ସମସ୍ତେ ବ୍ୟଗ୍ର ହୋଇଉଠିଛନ୍ତି। ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ନିକଟରେ ପ୍ରତ୍ନତତ୍ତ୍ୱ ବିଭାଗକୁ ଏହି ମର୍ମରେ ଲେଖିଥିବା ଚିଠି ପରେ ଖବର ପଦାକୁ ଆସିଛି। ଏହି ଚିଠିରେ ଗରୁଡ଼ ସ୍ତମ୍ଭ ଦିନକୁ ଦିନ କ୍ଷୟ ହେବାରେ ଲାଗିଥିବା ଚିନ୍ତା ପ୍ରକଟ କରାଯାଇଛି। ଦୈନନ୍ଦିନ ହଜାର ହଜାର ଭକ୍ତ ସ୍ତମ୍ଭକୁ ଛୁଇଁବା ସହ କୁଣ୍ଢାଉଥିବାରୁ ଏଭଳି ଅବସ୍ଥା ଉପୁଜିଛି। ବର୍ଷ ବର୍ଷ ଧରି ଭକ୍ତ ପ୍ରଥମେ ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କରି ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିଥାନ୍ତି। ଗରୁଡ଼ ସ୍ତମ୍ଭକୁ ବାରମ୍ବାର କୋଳାଗ୍ରତ କରିବା ଦ୍ୱାରା ଏହାର ମୋଟେଇ ପତଳା ହେବା ସହ ସ୍ତମ୍ଭଟିର ସ୍ଥାୟିତ୍ୱ ପ୍ରତି ବିପଦ ଦେଖାଦେଇଥିବା ଚିଠିରେ ଉଲ୍ଲେଖ ରହିଛି। ଏଣୁ ଗରୁଡ଼ ସ୍ତମ୍ଭ ଚାରିପଟ ଆବଦ୍ଧ କରାଯାଉ। ଏସ୍ଏସ୍ ଷ୍ଟିଲ୍ ବୁଲାଯାଇ ରୂପା ଚାଦର ଆଚ୍ଛାଦନ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ଏହି କାମ ପାଇଁ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ପ୍ରାଥମିକ ଆକଳନ ମଧ୍ୟ କରାଯାଇଛି। ଜଣେ ଭକ୍ତ ଏ ବାବଦ ଖର୍ଚ୍ଚ ବହନ କରିବାକୁ ଆଗ୍ରହ ପ୍ରକାଶ କରିଥିବା ଜଣାପଡ଼ିଛି। ତେବେ ଗରୁଡ଼ ସ୍ତମ୍ଭକୁ ଛୁଇଁବା ନେଇ ଭକ୍ତଙ୍କ ମଧ୍ୟରେ ଏକ ଆବେଗ ମଧ୍ୟ ରହିଛି। ଚନ୍ଦନ କାଠର ଜୀବାଶ୍ମରେ ନିର୍ମିତ ଗରୁଡ଼ ସ୍ତମ୍ଭ ଛୁଇଁଲେ ବିଭିନ୍ନ ରୋଗରୁ ମୁକ୍ତି ସହ ଅନେକ ମନସ୍କାମନା ପୂର୍ଣ୍ଣ ହେବାର ବିଶ୍ୱାସ ମଧ୍ୟ ରହିଛି। ଯଦି ରୂପା ଚାଦର ଆବରଣ କରାଯାଏ, ଆଗାମୀ ଦିନରେ ଏହାକୁ ଭକ୍ତ ଛୁଇଁ ପାରିବେ କି ନାହିଁ, ସେ ନେଇ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗ ନେଇ ଛତିଶା ନିଯୋଗ ନାୟକ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଓ ବରିଷ୍ଠ ସେବାୟତଙ୍କୁ ନେଇ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ। ଏହା ଭକ୍ତର ଭାବାବେଗକୁ ଆଘାତ ପହଞ୍ଚାଇବ ବୋଲି ସେବାୟତମାନେ ବୈଠକରେ ଦାବି କରିଥିଲେ।
ଏଇଟା ଗୋଟେ ଶହ ଶହ ବର୍ଷର ପରମ୍ପରା। ଯଦି ଏକୁ ଢଙ୍କାଯାଏ କିମ୍ବା ଘୋଡ଼ାଯାଏ, ତାହେଲେ ନିଶ୍ଚିତ ରୂପେ ଯୋଉ ଭକ୍ତମାନଙ୍କର ଯୋଉ ଭାବାବେଗ ସହିତ ଏଇଟା ଖେଳ ଖେଳାଯିବ। ଯିଏ ମନ୍ଦିର ହେଲାଣି 800 ବର୍ଷ ହେଲାଣି ଏ ମନ୍ଦିର ଅଛି, ଗରୁଡ଼ ସ୍ତମ୍ଭ କେବେଠୁ ହେଇଥିବ ତାହା ଆମେ ଜାଣିନାହୁଁ। କିନ୍ତୁ ସେତେ ବର୍ଷ ଭିତରେ କେତେ ଏମିତି ଘୋରି ହେଇଯାଇଛି ଯେ ଆଉ 50 100 ବର୍ଷ ଯାଉ, ଯଦି ପ୍ରକୃତରେ ଘୋରା ହେଇଯାଇଥିବ, ତାପରେ ସେତେବେଳକୁ କଣ କରାଯିବ? ଏବେ କାହିଁକି ଏଇ ଯୋଉ ଜିନିଷର ଭକ୍ତ ଏବଂ ଭଗବାନଙ୍କ ଭିତରେ ଏଇ ପ୍ରତିବନ୍ଧକ କରାଯାଉଛି? ଯୋଉମାନେ କରୁଛନ୍ତି ସେମାନେ ବୁଝି ସୁଝି କରନ୍ତୁ, ଜାଣି ଶୁଣି କରନ୍ତୁ। କାରଣ ଗରୁଡ଼ ସ୍ତମ୍ଭ ମଝିରେ ମଧ୍ୟ 10-15 ବର୍ଷ ତଳେ ମରାମତି କରାଯାଇଥିଲା।
ତଳର ସେ ପଥର ଗୁଡ଼ିକ ବାହାରି ତାକୁ ଗୋଟେ ଏଏସ୍ଆଇ ତାକୁ ଗୋଟେ ଚକଚକ କରିକିରି କରିଦେଇଛନ୍ତି। ସେତେବେଳେ ତ କାହିଁ ସେ ପ୍ରଶ୍ନ ଉଠିନଥିଲା, ଏବେ ଏଇ ଜିନିଷଟା କାହିଁକି ଉଠୁଛି?
ତେବେ ସେ ଯାହା ବି ହେଉ, ସ୍ତମ୍ଭର ଯତ୍ନ ନେବା ନିହାତି ଆବଶ୍ୟକ। ସେପଟେ ଏଏସ୍ଆଇର ନିର୍ଦ୍ଦେଶକ ଏସ୍ କେ ପଟେଲଙ୍କ ପ୍ରସ୍ତାବ ଭିତରେ ଏହାକୁ ବନ୍ଦ କରିବା ସମ୍ପର୍କରେ ବୈଠକରେ କୌଣସି ନିଷ୍ପତ୍ତି ହୋଇନାହିଁ। ବରଂ ଗରୁଡ଼ ସ୍ତମ୍ଭର ବାସ୍ତବ ସ୍ଥିତି ଉପରେ ସରକାର ତୁରନ୍ତ ଏକ ଶ୍ୱେତପତ୍ର ପ୍ରକାଶ କରିବାକୁ ଦାବି କରାଯାଇଛି।
ଗରୁଡ଼ ସ୍ତମ୍ଭ କେତେ ପତଳା ହେଇଗଲାଣି, କେତେ ବର୍ଷରେ କେତେ ପତଳା ହେଇଗଲାଣି, ସେ ସମ୍ପର୍କରେ ଗୋଟେ ଶ୍ୱେତପତ୍ର ଶ୍ରୀମନ୍ଦିର ପ୍ରଶାସନ କିମ୍ବା ପ୍ରତ୍ନତତ୍ତ୍ୱ ବିଭାଗ ଜାରି କରନ୍ତୁ, ତାପରେ ଜଣା ପଡ଼ିବ। ତାପରେ ଓଡ଼ିଆ ମାନେ ସେଥିରେ କିଛି ପ୍ରତିବାଦ କରୁଛନ୍ତି କି ନାହିଁ, ଓଡ଼ିଆ ମାନଙ୍କର କିଛି ଭୂମିକା ଅଛି କି ନାହିଁ, ସେ ଜିନିଷ ତାପରେ ଜଣା ପଡ଼ିବ। ଇଏ ମନକୁ ମନ କିଛି ଯୋଉ ପ୍ରକାର ଚିନ୍ତାଧାରାରେ ଯୋଉଟା କରାଯାଉଛି, ଏଇଟା ଆଦୌ ଉଚିତ ନୁହଁ, ଆଦୌ ଯୁକ୍ତିଯୁକ୍ତ ପ୍ରସଙ୍ଗ ବି ନୁହଁ। ତେଣୁକରି ଗରୁଡ଼ ସ୍ତମ୍ଭକୁ ରଖାଯାଉ ଭକ୍ତଙ୍କ ଉଦ୍ଦେଶ୍ୟରେ। ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ ଯେମିତି ପ୍ରଣାମ କରନ୍ତି, ମୁଣ୍ଡିଆ ମାରନ୍ତି, ଉଣ୍ଢାନ୍ତି, ସେଇ ପ୍ରକାର ସେ କରନ୍ତୁ।
ଗରୁଡ଼ ସ୍ତମ୍ଭର ସୁରକ୍ଷା ସମସ୍ତେ ଚାହାନ୍ତି, କିନ୍ତୁ ଭକ୍ତର ଭାବାବେଗକୁ ଆଘାତ ଦେଇ କିଛି ହେଉ ଏକଥା ଅଧିକାଂଶ ଗ୍ରହଣ କରିପାରୁନାହାନ୍ତି। ରାଜଧାନୀ ଭୁବନେଶ୍ୱର ଏବଂ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ପୁରୀ ମଧ୍ୟରେ ଗମନାଗମନକୁ ଅଧିକ ସୁଦୃଢ଼ ପାଇଁ ତିଆରି ହେବ ଏକ ନୂଆ ଏକ୍ସପ୍ରେସୱେ। ପୂର୍ତ୍ତ ବିଭାଗ ପକ୍ଷରୁ ଏନେଇ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରସ୍ତାବିତ ରାସ୍ତାରେ 3600 କୋଟି ଟଙ୍କା ଖର୍ଚ୍ଚ ହେବ। ଦୁଇ ସହରର ବିମାନ ବନ୍ଦରକୁ ଯୋଡ଼ିବା ମୁଖ୍ୟ ଲକ୍ଷ୍ୟ। ଏହାଦ୍ୱାରା ଦୁଇ ସହର ମଧ୍ୟରେ ରାସ୍ତା 9 କିଲୋମିଟର କମିବା ସହ ଚାରିଚକିଆ ଯାନ 120 କିଲୋମିଟର ବେଗରେ ଗତି କରିପାରିବେ।
ରାଜ୍ୟର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପୁରୀକି ଏଣିକି ଯିବା ସହଜ ହେବ। ସରକାର ତିଆରି କରିବାକୁ ଯାଉଛନ୍ତି ନୂଆ ଏକ୍ସପ୍ରେସ୍ we. ପୂର୍ତ୍ତ ବିଭାଗ ଏନେଇ ଯୋଜନା ପ୍ରସ୍ତୁତ ସହ ପ୍ରକ୍ରିୟା ଆରମ୍ଭ କରିଛି। ଏହାଦ୍ୱାରା ରାଜ୍ୟରେ ଗମନାଗମନ ଭିତ୍ତିଭୂମିରେ ଯୋଡ଼ି ହେବ ଆଉ ଏକ ନୂଆ ଅଧ୍ୟାୟ। ରାଜ୍ୟରେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଏବଂ ପୁରୀର ଦୁଇ ବିମାନ ବନ୍ଦରକୁ ସଂଯୋଗ କରିବା ପାଇଁ ଏହି ନୂଆ ରାସ୍ତା ନିର୍ମାଣ କରାଯିବ। ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତାବିତ ଯୋଜନା ସରକାରଙ୍କୁ ଅନୁମୋଦନ ପାଇଁ ପଠାଯାଇଛି। ରାଜ୍ୟ ସରକାର ମଧ୍ୟ ଏନେଇ ବିଧିବଦ୍ଧ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ନୂଆ ରାସ୍ତା ଦ୍ୱାରା ଭୁବନେଶ୍ୱର ପୁରୀ ମଧ୍ୟରେ ଦୂରତା 66 କିଲୋମିଟରରୁ 57 କିଲୋମିଟରକୁ ହ୍ରାସ ପାଇବ। ଏହି ଏକ୍ସପ୍ରେସ୍ ୱେରେ ଗାଡ଼ି ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଧାଇଁବ। ଫଳରେ ଯାତ୍ରା ସମୟ 1 ଘଣ୍ଟା 30 ମିନିଟକୁ ହ୍ରାସ ପାଇବ। ପ୍ରକଳ୍ପ ପାଇଁ 3600 କୋଟି ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ ହୋଇଥିଲା ବେଳେ ଏଥିରୁ ଜମି ଅଧିଗ୍ରହଣ ପାଇଁ 1010 କୋଟି ଟଙ୍କା ଖର୍ଚ୍ଚ ହେବ। ଏକ୍ସପ୍ରେସ୍ we ନିର୍ମାଣ ପାଇଁ 1273 ଏକର ଜମି ଅଧିଗ୍ରହଣ ଆବଶ୍ୟକ ପଡ଼ିବ। ଭବିଷ୍ୟତରେ ଏହା ମେଟ୍ରୋ ରେଲ୍ ସିଷ୍ଟମ ସହିତ ଯୋଡ଼ି ହେବ। ପ୍ରତିବର୍ଷ ପୁରୀକୁ ଆଗନ୍ତୁକଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ମେଣ୍ଟାଇବା ପାଇଁ 316 ନମ୍ବର ଜାତୀୟ ରାଜପଥ ଏକମାତ୍ର ସଡ଼କ ପଥ ଭାବେ କାର୍ଯ୍ୟ କରୁଛି। ସେହିପରି ରଥଯାତ୍ରା ଏବଂ ଅନ୍ୟ ପର୍ବପର୍ବାଣୀ ସମୟରେ ରାସ୍ତାରେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି। ଦୁଇ ସହର ମଧ୍ୟରେ ଏକ୍ସପ୍ରେସ୍ we ଏକ ବିକଳ୍ପ ରାସ୍ତା ଭାବେ କାର୍ଯ୍ୟ କରିବ। ଏକ୍ସପ୍ରେସ୍ we 316 number ଜାତୀୟ ରାଜପଥଠାରୁ କିଛି ଦୂରତାରେ ଯିବ। ଏକ୍ସପ୍ରେସ୍ we Bhubaneswar ବିମାନ ବନ୍ଦରରୁ ବାହାରି ଜଟଣୀ, ଡେଲାଙ୍ଗ, ସାକ୍ଷୀଗୋପାଳ ଦେଇ ପୁରୁ ଗୋରୁୱାଳ ସ୍ଥିତ ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିକଟରେ ପହଞ୍ଚିବ।
ପ୍ରସ୍ତାବିତ ଡିଜିଟାଲ ଡାଟା ପ୍ରୋଟେକ୍ସନ ବିଲ୍ 2022ର ଡ୍ରାଫ୍ଟ ଉପରେ ଜନସାଧାରଣଙ୍କର ମତାମତ ଲୋଡ଼ାଯାଇଛି। ଏହି ବିଲ୍ ଆଇନରେ ପରିଣତ ହେବା ପୂର୍ବରୁ ଏହାର ବିଭିନ୍ନ ଦିଗ ଉପରେ ତର୍ଜମା ସାଙ୍ଗକୁ ସାଧାରଣ ଲୋକେ ଏନେଇ କ'ଣ ଧାରଣା ରଖୁଛନ୍ତି, ସରକାର ଜାଣିବାକୁ ଚାହୁଁଛନ୍ତି। ନୂତନ ଆଇନରେ ସାଧାରଣ ଲୋକଙ୍କ ଯେଉଁ ତଥ୍ୟ ରହିବ, ତାହାକୁ ବିଦେଶରେ ବ୍ୟବହାର ସୁବିଧା ରହିବ। ଏଣୁ ସାଧାରଣ ଲୋକଙ୍କୁ ନିଜ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ଆଉ ପ୍ରଚଳିତ ଯାଞ୍ଚ ପ୍ରକ୍ରିୟାର ସମ୍ମୁଖୀନ ହୋଇ ବାରମ୍ବାର ହଇରାଣ ହେବାକୁ ପଡ଼ିବ ନାହିଁ। ଦେଶରେ ବସବାସ କରୁଥିବା ଲୋକଙ୍କୁ ବ୍ୟକ୍ତିଗତ ତଥ୍ୟ ଡିଜିଟାଇଜ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ପ୍ରକ୍ରିୟାରେ ଏବେ ଏହା କରାଯାଉଛି, ସେଥିରେ ଅନେକ ପ୍ରତିବନ୍ଧକ ସାମ୍ନାକୁ ଆସୁଛି। ଏହାକୁ ଅଧିକ ସରଳ ଓ ତ୍ରୁଟିଶୂନ୍ୟ କରିବାକୁ କେନ୍ଦ୍ର ସରକାର ଡିଜିଟାଲ ଡାଟା ପ୍ରୋଟେକ୍ସନ ବିଲ୍ 2022ର ଡ୍ରାଫ୍ଟ ଆଣିଛନ୍ତି। ପ୍ରସ୍ତାବିତ ନୂଆ ବିଲ୍ ପୂର୍ବର ଡାଟା ସୁରକ୍ଷା ବିଲ୍ 2019 ବଦଳରେ ଅଣାଯାଇଛି। ଚଳିତ ବର୍ଷ ଅଗଷ୍ଟରେ ସରକାର ପୁରୁଣା ବିଲ୍ ପ୍ରତ୍ୟାହାର କରିନେଇଥିଲେ। ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରସ୍ତାବିତ ଡିଜିଟାଲ ଡାଟା ପ୍ରୋଟେକ୍ସନ ବିଲ୍ 2022ର ଡ୍ରାଫ୍ଟ ଟ୍ୱିଟରରେ ସେୟାର କରିଛନ୍ତି।
ପ୍ରସ୍ତାବିତ ଆଇନ ଉପରେ ସାଧାରଣ ଜନତାଙ୍କର ମତାମତ ଲୋଡ଼ାଯାଇଛି। ଆସିବାକୁ ଥିବା ଏହି ନୂତନ ଆଇନ ବଳରେ କୌଣସି ଆଇନଗତ ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ବ୍ୟକ୍ତିଗତ ତଥ୍ୟର ପ୍ରକ୍ରିୟାକରଣ କରିହେବ। ଆବଶ୍ୟକ କ୍ଷେତ୍ରରେ ସଂସ୍ଥାଗୁଡ଼ିକୁ ଦେଶ ବାହାରେ ନାଗରିକଙ୍କ ବ୍ୟକ୍ତିଗତ ତଥ୍ୟ ସ୍ଥାନାନ୍ତର କରିବାକୁ ଅନୁମତି ଦିଆଯିବ। କେନ୍ଦ୍ର ସରକାର ଆବଶ୍ୟକୀୟ କାରଣଗୁଡ଼ିକର ମୂଲ୍ୟାଙ୍କନ ପରେ ଭାରତ ବାହାରେ ଏପରି ଦେଶ କିମ୍ବା ଅଞ୍ଚଳକୁ ସୂଚିତ କରିପାରନ୍ତି, ଯେଉଁଥିରେ ବ୍ୟକ୍ତିଗତ ତଥ୍ୟ ସ୍ଥାନାନ୍ତର ହୋଇପାରିବ। ଜନମତ ଲୋଡ଼ିବା ନେଇ ସାତୋଟି ନୀତି ତାଲିକାଭୁକ୍ତ ହୋଇଛି। ଆସନ୍ତା ଡିସେମ୍ବର 17 ମଧ୍ୟରେ ଜନସାଧାରଣ ନିଜର ମନ୍ତବ୍ୟ ଦେଇପାରିବେ। ସେହିଭଳି ଏକ ନିୟମରେ ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ ଏବଂ ବ୍ୟକ୍ତିଗତ ତଥ୍ୟ ସଂଗୃହୀତ ହେବ, ଯାହାକୁ ଭବିଷ୍ୟତରେ ବ୍ୟବହାର ବାଧ୍ୟତାମୂଳକ ଅଟେ। କୋଭିଡ ମହାମାରୀ କାଳରେ ନିଜ ଜୀବନକୁ ବାଜି ଲଗାଇ ସେବା କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସରକାର ପୁରସ୍କାର ଘୋଷଣା କରିଛନ୍ତି। ଏହି ସ୍ୱାସ୍ଥ୍ୟକର୍ମୀମାନେ 3 ମାସ କିମ୍ବା ତାଠାରୁ ଅଧିକ ସମୟ ଧରି କୋଭିଡ ଡ୍ୟୁଟି କରିଥିଲେ ସରକାରୀ ଚାକିରିରେ ସେମାନଙ୍କୁ ଅତିରିକ୍ତ ମାର୍କ ପ୍ରଦାନ କରାଯିବ। ଏହି ଅତିରିକ୍ତ ମାର୍କ ସର୍ବାଧିକ 5% ରହିବ। Staff nurse, pharmacist, laboratory technician, radiographer ଆଦି ନିଯୁକ୍ତି ପରୀକ୍ଷାରେ ଏହି ସୁବିଧା ପ୍ରଦାନ କରାଯିବ। ମହାମାରୀ କରୋନା ସମୟରେ ପ୍ରତ୍ୟକ୍ଷ ଲଢ଼େଇ କରୁଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ସରକାର ସ୍ଥିର କରିଛନ୍ତି। କରୋନା ସମୟରେ ନିଜର କର୍ତ୍ତବ୍ୟ ଏବଂ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବା ଏହି ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସରକାରୀ ନିଯୁକ୍ତିରେ କୋହଳ ମନୋଭାବ ପୋଷଣ କରାଯିବ। ସେମାନଙ୍କୁ ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ଅତିରିକ୍ତ 5% ମାର୍କ ପ୍ରଦାନ କରାଯିବ। କୋଭିଡ ମହାମାରୀ ସମୟରେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ସରକାର ପାରିତୋଷିକ, ଦୈନିକ ମଜୁରୀ, ପ୍ରୋତ୍ସାହନ ଭତ୍ତା ଆଧାରରେ ନିଯୁକ୍ତି ଦିଆଯାଇଥିଲା। Staff nurse, pharmacist, laboratory technician, radiographer, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଆଦି ପଦବୀରେ ସେମାନଙ୍କୁ ଜିଲ୍ଲା ମୁଖ୍ୟାଳୟ ଏବଂ ମେଡିକାଲ କଲେଜରେ ନିଯୁକ୍ତି ଦିଆଯାଇଥିଲା। ଏହି ନିଯୁକ୍ତି ସମ୍ପୂର୍ଣ୍ଣ ଅସ୍ଥାୟୀ ରହିଥିଲା। ପରବର୍ତ୍ତୀ ସମୟରେ କୋଭିଡ ସଂକ୍ରମଣ ହ୍ରାସ ପାଇବାରୁ ସେମାନଙ୍କୁ ପର୍ଯ୍ୟାୟକ୍ରମେ କାର୍ଯ୍ୟରୁ ଅନ୍ତର କରାଯାଇଛି। ଏବେ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁ ସ୍ୱାସ୍ଥ୍ୟକର୍ମୀ ଅତି କମ୍ରେ 3 ମାସ କିମ୍ବା ତଦୁର୍ଦ୍ଧ୍ୱ କୋଭିଡ ଡ୍ୟୁଟି କରିଥିବେ, ସେମାନଙ୍କୁ ନିଯୁକ୍ତି ପରୀକ୍ଷାର ସମୁଦାୟ ମାର୍କର 5% ଅତିରିକ୍ତ ଭାବରେ ପ୍ରଦାନ କରାଯିବ। ଏହି ସୁବିଧା ଏକକାଳୀନ ମିଳିବ। ସେମାନେ ନିଯୁକ୍ତି ପରୀକ୍ଷାରେ ପାଇଥିବା ମାର୍କରେ ଅତିରିକ୍ତ ମାର୍କ ସଂଯୋଗ କରାଯିବ, ଯାହା ପରୀକ୍ଷାର ସର୍ବାଧିକ ମାର୍କଠାରୁ ଅଧିକ ହେବ ନାହିଁ। ଏହି ବ୍ୟବସ୍ଥା କେବଳ staff nurse, pharmacist, laboratory technician, radiographer, ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଆଦି ନିଯୁକ୍ତି ପରୀକ୍ଷା କ୍ଷେତ୍ରରେ ଲାଗୁ କରାଯିବ। ହଜାର କୋଟି ଟଙ୍କା ଖର୍ଚ୍ଚ କରି ରାଜ୍ୟ ସଡ଼କ ପରିବହନ ନିଗମ ନବକଳେବର କରିବାକୁ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ବିଭାଗକୁ ଏକ ଲମ୍ବା ଚଉଡ଼ା ପ୍ରସ୍ତାବ ବି ଦିଆଯାଇଛି। ସରକାରଙ୍କଠାରୁ ଟଙ୍କା ପାଇ ଯୋଜନାର ବାସ୍ତବ ରୂପାୟନ ପୂର୍ବରୁ ନିଗମକୁ ଝଟକା ଲାଗିଛି। ବରଂ କେଉଁ ବାବଦରେ କେତେ ଟଙ୍କା ଲାଭ ଓ କ୍ଷତି ହୋଇଛି, ପ୍ରଥମେ ତାର ଟିକିନିଖି ହିସାବ ଦେବାକୁ ସରକାର ତାଗିଦ କରିଛନ୍ତି। ଏହାକୁ ନେଇ ନିଗମର ଅଧିକାରୀମାନେ ଚିନ୍ତାରେ ପଡ଼ିଛନ୍ତି।
ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ନବକଳେବର ଜରିଆରେ ପ୍ରାୟ 1000 କୋଟିର ଯୋଜନା କରିଛି। ପ୍ରସ୍ତାବିତ ଯୋଜନା ସମ୍ପର୍କରେ ନିଗମ ପରିବହନ ବିଭାଗକୁ ତାଲିକା ପ୍ରଦାନ କରିଛି। ଏଥିମଧ୍ୟରେ ଚଳିତ ଆର୍ଥିକ ବର୍ଷରେ 410ଟି ନୂଆ ବସ୍ କିଣାଯିବ। ଏ ବାବଦରେ 213 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି 55ଟି ବ୍ଲକରେ ନିର୍ମାଣ ହେବାକୁ ଥିବା ନୂଆ ବସ୍ଷ୍ଟାଣ୍ଡ ପାଇଁ 201 କୋଟି, ନିଜ ଅଧୀନରେ ଥିବା ଜମିରେ ପାଚେରୀ ନିର୍ମାଣ ପାଇଁ 6 କୋଟି 10 ଲକ୍ଷ, ଓଏସ୍ଆର୍ଟିସି ସମ୍ପତ୍ତିର ଜିଆଇଏସ୍ ମ୍ୟାପିଂ କରିବାକୁ 38 କୋଟି 50 ଲକ୍ଷ ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାଛଡ଼ା ନକ୍ସଲ ପ୍ରଭାବିତ ଅଞ୍ଚଳରେ ବିଜୁ ଗାଁ ଗାଡ଼ି ଯୋଜନାରେ ହୋଇଥିବା କ୍ଷତି, ସ୍ୱତନ୍ତ୍ର ମହିଳା ବସ୍ ଚଳାଇବାରେ ହୋଇଥିବା କ୍ଷତିଭରଣା, ପୂର୍ବତନ କର୍ମଚାରୀଙ୍କ ଏରିୟର ବାବଦକୁ 15 କୋଟି 64 ଲକ୍ଷ ଟଙ୍କା ଦରକାର। ପରିବହନ ବିଭାଗ ଏହି ଯୋଜନା ଉପରେ ତର୍ଜମା କରିବା ଆରମ୍ଭ କରିଛି। ଅତୀତରେ ନିଗମ କେଉଁ ବାବଦରେ କେତେ ଅର୍ଥ ବିନିଯୋଗ କରିଛି, ସେସବୁର ଟିକିନିଖି ହିସାବ ମାଗିଛି। ବିଶେଷ କରି 410ଟି ବସ୍ କିଣିବାକୁ ସରକାରୀ ପରଚେଜ୍ ଅର୍ଡର ସହ ପ୍ରସ୍ତାବିତ ବସ୍ଷ୍ଟାଣ୍ଡ ଓ ପାଚେରୀ ନିର୍ମାଣ ପାଇଁ ଦିଆଯାଇଥିବା ପ୍ରଶାସନିକ ଅନୁମୋଦନର ନକଲ ମାଗିଛି। ସେହିପରି ମହିଳା ସ୍ୱତନ୍ତ୍ର ବସ୍ ଯୋଗୁଁ କ୍ଷତି ହୋଇଥିବା ଯାହା କୁହାଯାଉଛି, ପ୍ରମାଣ ସ୍ୱରୂପ କେଉଁ ରୁଟ୍ରେ କେଉଁ ମାସରେ କେତେ କ୍ଷତି ହୋଇଥିଲା ତାର ହିସାବ ମାଗିଛି। ବିଜୁ ଗାଁ ଗାଡ଼ି ଯୋଜନାର କ୍ଷତି, 2018-19 ପର୍ଯ୍ୟନ୍ତ କେଉଁ ରୁଟ୍ରେ କେଉଁ ମାସରେ କେତେ ଅର୍ଥ କ୍ଷତି ଏବଂ ସମ୍ପତ୍ତିର ITMS ଓ GIS mapping କରିବାକୁ କିଏ ନିର୍ଦ୍ଦେଶ ଦେଇଛନ୍ତି ତାର ନକଲ, ଏସ୍ଟିସି କର୍ମଚାରୀଙ୍କ ଏରିୟର ବାବଦକୁ 15 କୋଟି 64 ଲକ୍ଷ ଟଙ୍କା ମଗାଯାଇଥିବା ବେଳେ କେଉଁ କର୍ମଚାରୀ କେତେ ପାଇବେ ତାର ହିସାବ ମଗାଯାଇଛି। ବ୍ୟୟ ଅଟକଳ ପୂର୍ବରୁ ଏସବୁ ହିସାବ ଜରୁରୀ ବୋଲି ବିଭାଗ ସ୍ପଷ୍ଟ କରିଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.com। ନମସ୍କାର।